କଟକରୁ ପୁଣି ନକଲି ସିମେଣ୍ଟ ଠାବ। ଜଗତପୁର ପୀରବଜାର ଚମ୍ପତିଠାରେ ପୁଣି ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ବିଭିନ୍ନ ବ୍ରାଣ୍ଡର ବିପୁଳ ପରିମାଣର ସିମେଣ୍ଟ କାରଖାନା ଉପରେ ଜଗତପୁର ଥାନା ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିବା ସହ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଚଢ଼ାଉ ବେଳେ ଗୋଟିଏ କି ଦୁଇଟି ନୁହଁ, ଚାରୋଟି ବ୍ରାଣ୍ଡର ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି।
ଗୋଟେ ଡିଲରସିପ୍ ନେଇଛି, କିନ୍ତୁ ତା ଗୋଦାମକୁ ଚେକ୍ କଲା ପରେ ଆମେ ଜାଣିଲୁ ତା ଗୋଦାମରେ ବିଭିନ୍ନ ବ୍ରାଣ୍ଡର ସବୁ ଖାଲି ବସ୍ତା ଗୁଡ଼ାକ ରହିଛି ରଖୁଛି। ତା ସହିତ ଯେଉଁ ମାର୍କେଟ ଯେଉଁ ସିମେଣ୍ଟ ଗୁଡ଼ାକ ମୁଣ୍ଡା ହେଇଯାଉଛି, ଅଲ୍ଟ୍ରାଟେକ୍ ମେସିନ୍ ସେ ଆଣିକି ଆସୁଛି, ଅଳ୍ପ ଦାମରେ କିଣୁଛି, ତାକୁ ଏଠି ରିସାଇକ୍ଲିଂ କରିକି ସେ ମାର୍କେଟକୁ।
ସାର୍, କେଉଁ କେଉଁ ବ୍ରାଣ୍ଡର ସିମେଣ୍ଟ ଏଠି ମିଳେ?
ଏଠି ଆମେ ଦେଖିଲୁ ସେ ଅଲ୍ଟ୍ରାଟେକ୍ର ମୁଣ୍ଡା ସିମେଣ୍ଟ ଆଣୁଛି, କିନ୍ତୁ ମାର୍କେଟକୁ ଛାଡ଼ୁଛି ସେ ଏସିସିର, ଡିଏସ୍ପି ଡାଲମିଆର ଆଉ ଗୋଟେ ଅଲ୍ଟ୍ରାଟେକ୍, ତିନିଟା ବ୍ରାଣ୍ଡ ସେ ଛାଡ଼ୁଛି।
ଏଟା ଗୋଟେ ବଡ଼ ର୍ୟାକେଟ୍ ଅଛି କି?
ନିଶ୍ଚୟ ଏହାର ଗୋଟେ ବଡ଼ ରାକେଟ୍ ଥିବ, କାହିଁକି ନା ଏଇ ଲୋକଟା ମୁଣ୍ଡା ସିମେଣ୍ଟଟା ସେ ଆଣୁଛି ଗୋଟେ ଜାଗାରୁ, ତାପରେ ସେକେଣ୍ଡ ଇଏ ତିଆରି କରି ସାରିଲା ପରେ ମାର୍କେଟକୁ ଛାଡ଼ୁଛି। ଗୋଦାମଟା ଆମକୁ ଯାହା ଜାଣିବାକୁ ପାଉଛି, 5 ବର୍ଷ ହେଲା ଚଲେଇଥିଲା ଏଇଠି। ତା ପୂର୍ବରୁ ସେ ଭଲ ସିମେଣ୍ଟ ବିକ୍ରି କରୁଥିଲା, କିନ୍ତୁ ଏ ଅଧିକ ଲାଭ ଆଶାରେ ମୁଖ୍ୟ ଲୋକ, ମୁଖ୍ୟ ମାଲିକ ସେ ଆମ ପାଖରେ।
ଆପଣମାନେ ଏଠି ଦେଖୁଛନ୍ତି, ଜଗତପୁର ଥାନା ଆଇଆଇସି ଏବଂ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠି ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ିକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି, ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ। ସିଏ ତାର ଉଚିତ ପଇସା ଦେଇକି ସିମେଣ୍ଟଟାକୁ କିଣୁଛି।
ସାର୍, କେଉଁ କେଉଁ ଜାଗାକୁ ସପ୍ଲାଏ ଦିଆହେଉଥିଲା?
ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କୋଉଠି କୋଉଠିକି ଦେଉଥିଲେ, କୋଉ କୋଉ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କୋଉଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରେ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରକୁ ନେବୁ ଏବଂ କୋଉଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ, ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସର ଭିତରକୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।